ସବୁବେଳେ ଲାଗି ରହିଥାଏ ଆଉ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଆମର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବାଣପୁର ପଞ୍ଚାୟତର ଗୋବିନ୍ଦପୁର ଗାଁରେ ୯ ପରିବାରକୁ ବିଜୁଳି କନେକ୍ସନ ହେଇନଥିଲା। ତାର ଆସିଥିଲା, ବୋର୍ଡ ବସିଥିଲା, ସବୁ ଜିନିଷ ଥିଲା, କିନ୍ତୁ ବିଜୁଳିର କନେକ୍ସନ ହେଇନଥିଲା। ଲୋକମାନେ ବର୍ଷ ତମାମ ଅନ୍ଧାର ଭିତରେ ରହୁଥିଲେ। ସୁମନ୍ତ ବାଘଙ୍କ ସହିତ ଅନ୍ୟ ପରିବାରମାନେ ମୋତେ ଫୋନ୍ କରି ଜଣେଇଲେ। ମୁଁ ଆସିଥିଲି, ଦେଖିଥିଲି, ବାସ୍ତବରେ ଏଇଟା ସତ ଥିଲା। ଆଉ ତାପରେ ମୁଁ ତାକୁ ଗୋଟେ ଭିଡ଼ିଓ ବନେଇ ସରକାରଙ୍କ ପାଖକୁ ଏ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରି ତାର ସମାଧାନ ପାଇଁ ମଧ୍ୟ ଚେଷ୍ଟିତ ଥିଲି।
2019 ମସିହାରେ ଲାଇନ୍ ମିଟର ଆଉ ତାର ଆଣିକି ରଖିଦେଲେ। ରଖିଦେଲା ସତ୍ତ୍ୱେ ବିଲକୁଲ କନେକ୍ସନ୍ ଦିଆ ନାଇଗଲା। ଆମେ ବହୁତ ଅସୁବିଧା ହେଲୁ ଅନ୍ଧାରରେ ରହିକି। ଏବେ ଦେବେ କି ଆଉ ମାସେ ପରେ କି 15 ଦିନ ପରେ ଦେବେ ବୋଲି ଆଶା କରୁଥିଲୁ। ଦେଖିଲା ପରେ ଏମିତି ଏମିତି ବିତିଗଲା ବର୍ଷେ କାଳ। ବର୍ଷେ ପରେ ବି ଲାଇନ୍ ନାଇଁ ଦେଲେ କି କନେକ୍ସନ୍ ବି ନାଇଁ କଲେ। ତାପରେ ସେନୁ ଆମେ ବୋଇଲୁ ପ୍ରେସର୍, ତାଙ୍କୁ ଗୋଟେ ମିଡ଼ିଆ ଡକେଇକି ପ୍ରେସର୍ ନାଇଁ କଲେ ସେ ଆକ୍ଚୁଆଲି ନାଇଁ ଶୁଣ ବୋଲେ ଆମେ ଗୋଟେ ଚିନ୍ତା କଲୁ। ସେନୁ କରିକି ଏଥର ଆପଣଙ୍କୁ ଡକାଲୁ। ଡକେଇକି ଯେତେବେଳେ ଆପଣ ଆଇଲେ, ମୁଁ ଯାଇକିନା ଦେଖିବି ବୋଇଲେ। ସେନୁ ଆସିକି ଘର ଘର ଦେଖିଲେ କେମିତି ଚଲୁଛୁ, ସବୁ ଚେକ୍ କରିକିନା ଦେଖିଲେ ଯେ ସବୁ ଡିବିରି ଆଲୁଅରେ ରହୁଛୁ। ଆପଣ ନିଜେ ଅନୁତାପ କରିକିନା ସେନୁ ଆମକୁ ଭିଡ଼ିଓ ଗୋଟେ କଲେ। ଏଠି ଆମ ସମସ୍ତେ ବସିକି ଗୋଟେ ଦରଖାସ୍ତ ଲେଖାଗଲା। ଆର୍ ଆଜ୍ଞା ଆସିଲା ପରେ ଆଜ୍ଞା ବି ମିଟିଂ କଲ ତମେ। ମିଟିଂ କରିକିନା ଆମକୁ କହିଲେ ଯେ ନାଇଁ, ସେଥିଲାଗି ମୁଁ ବି ତମ ଲାଗି ଲାଗିବି ବୋଲି କହିଲେ। ଆଉ ପ୍ରକୃତରେ କାମଟା ବି କଲେ। ଆମେ ଅଗଷ୍ଟ ମାସ 2020ରେ ଆମର ପ୍ରତିଶ୍ରୁତି ଆପଣ ଦେଲେ। ତାପରେ ସେପ୍ଟେମ୍ବର ମାସରେ ଲାଇନ୍ କନେକ୍ସନ୍ ଦେବା ଲାଗି ଆଇଲେ। ଆଉ ଲାଇନ୍ଟା ଦେଲା ପରେ ବହୁତ ଆମ ଏଇଠି ଆଲୁଅ ରହୁଛି। ଆମେ ଯେମିତି ଅନ୍ଧାରରେ ରହୁଥିଲୁ, ସାପ କଟିଆ ଡର ଥିଲା, ଗାଈ ଗୋରୁ ଏଇନେ ଅନ୍ଧାରେ ବି ବନ୍ଧା ହେଉଥିଲେ, ଛୁଆମାନେ ପଢ଼ବା ଲାଗି ଅସୁବିଧା ହେଉଥିଲା, ଆମ ରୋଷେଇ କଲାବେଳକୁ ସେ ପୋକ ଫିଡ଼ିକା ବି ପଡ଼ିଯାଉଥିଲେ। ଏଇଠି ଆଲୁଅଟା ହେଲା ପରେ ଦୂରରେ ରଖିକି ବି ଆଲୁଅଟା ଦିଶି ପାରିଲା। ଆମେ ସବୁଟା ରାନ୍ଧାବଢ଼ା ସବୁଆଡ଼େ ଆଲୁଅରେ ଯିବା ଆସିବା ବି ସୁବିଧା ପାଇପାରିଲୁ। ଲାଇଟ୍ଟେ ବି ଚାର୍ଜ ବସାଇ ପାରିଲୁ, ମୋବାଇଲରେ ଚାର୍ଜ ବସାଇ ପାରିଲୁ, ପାଠ ପଢ଼ବା ବି ସୁବିଧା ହେଉଛି। ସବୁଥିଲାଗି ସୁବିଧା ଉପକୃତ ଆମେ ପାଇପାରିଲୁ। ଆମେ ସମସ୍ତେ ୯ ଜଣ ଦେଇଥିଲୁ ଦରଖାସ୍ତରେ। ଆଉ ଏଇ ସୌଭାଗ୍ୟ ଲାଇନ୍ ଆସିଲା ପରେ ଆମ ୬ ଜଣ ପାଇଲୁ, ଆହୁରି ଏକ୍ସଟ୍ରା 15 ଜଣ ଉପକୃତ ହେଇପାରିଲେ ବି। ଆପଣ ଯେନ୍ ନ୍ୟୁଜ୍ରେ ବାହାର କଲେ ଆଉ ଯେନ୍ ଦିନ ନ୍ୟୁଜ୍ରେ କଲେ, ସେଦିନ ଆମେ ପାଇବା ଲାଗି ଉପରୁ ପାଇଲୁ ବି। ଗୋଟେ ମାସ ଭିତରେ ଦେଇଦେଲେ।
ବିଜୁଳିଟା ହେଲେ ଆମକୁ କେତେ ସୁବିଧା। ଅନ୍ଧାରେ ରହୁଥିଲୁ, କିଣିକା ଆଲୋରେ ରହିଲୁ, ଏଇଟା ଆମକୁ ସୁବିଧା।
କେତେ ଦିନ ହେଲା ହେଲାଣି ତମକୁ କନେକ୍ସନ?
ହେଲାନ ବର୍ଷେ ଦେଖେ ହେଇଗଲାନ।
ଏ ଭିଡ଼ିଓ ବନେଇ ସାରିଲା ପରେ ମୁଁ ଲୋକଙ୍କୁ ଡାକି ସଭା କରିଥିଲି। ସଭାରେ ଆମେ ଦରଖାସ୍ତ କରିଥିଲୁ। ତା ପରଦିନ ଲୋକମାନେ ସେଇ ଦରଖାସ୍ତକୁ ନେଇକରି SDO electrical ରେଢ଼ାଖୋଲଙ୍କ ପାଖକୁ ଯାଇଥିଲେ। କିନ୍ତୁ SDO ସେଦିନ ଅନୁପସ୍ଥିତ ଥିବାରୁ ମୁଁ ତାଙ୍କୁ ଫୋନରେ କଥା ହେଇଥିଲି। ସେ କହିଲେ, ଆପଣ ଯାହା ଲିଷ୍ଟ ଅଛି, ଯାହା ଅଭିଯୋଗ ଅଛି, ଅସୁବିଧା ଅଛି, ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ଟିକେ ଦୂରରେ ଅଛି, ଦେଖା ହେଇପାରିବନି, କିନ୍ତୁ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ତା ଉପରେ କିଛି ପଦକ୍ଷେପ ନେବି। ତ ସେ ତୁରନ୍ତ ଭାବରେ ସୁନ୍ଦର ଭାବରେ ଗ୍ରହଣ କରିଥିଲେ କଥାଟାକୁ। ତାପରେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସମସ୍ତ ଲିଷ୍ଟ ଜଣାଇ ଦେଇଥିଲି ଆଉ ଅସୁବିଧା ଜଣାଇ ଦେଇଥିଲି। ଆଉ ତୁରନ୍ତ ସେ ତାଙ୍କର କର୍ମଚାରୀମାନଙ୍କୁ ପଠାଇ ଏଟାକୁ ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଗୋଟେ 7 ଦିନ ଭିତରେ ସେମାନେ ଇନକ୍ୱାରି କରି ଏ ଗାଁକୁ ଯେଉଁ ଘରମାନଙ୍କୁ ବିଜୁଳି କନେକ୍ସନ୍ ହେଇନଥିଲା ସୌଭାଗ୍ୟ ଯୋଜନା ଜରିଆରେ, ତ ସେମାନଙ୍କୁ ସେମାନେ ବିଜୁଳି କନେକ୍ସନ୍ ଦେଇଦେଇଥିଲେ। ଏ ବିଜୁଳି କନେକ୍ସନ୍ ହେଇଥିବାରୁ ଆମର ରେଢ଼ାଖୋଲ ଇଲେକ୍ଟ୍ରିକାଲ SDOଙ୍କୁ ଆଉ ଜେଇଙ୍କୁ, ଯେଉଁମାନେ ବିଜୁଳି କନେକ୍ସନ୍ ଦେବାକୁ ଆସିଥିଲେ କର୍ମଚାରୀମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବୁ ଅଧିକାରୀମାନେ ଏଭଳି ଭାବରେ ସବୁ ସମସ୍ୟାକୁ ଜାଣିଲା ପରେ ତୁରନ୍ତ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ତାର ସଫଳତା ପାଇପାରିବେ, ଲୋକମାନେ ତାର ଫାଇଦା ପାଇପାରିବେ, ଲୋକମାନଙ୍କ ମୁହଁରେ ହସ ଫୁଟି ପାରିବ ଆଉ ଲୋକମାନେ ପ୍ରଶାସନ ଉପରେ ଗୋଟେ ଭରସା ରଖିପାରିବେ।
ଏତିକି ଆମକୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ ଆପଣଙ୍କୁ।